କବିତାରେ ଆଜି ଆପଣମାନଙ୍କୁ ଭେଟି ଜଣେ ସୁପରିଚିତ କଥାକାର ଭାବେ ପ୍ରତିଷ୍ଠିତ ଏବଂ କବିତାରେ ମଧ୍ୟ ନିଜ ପ୍ରାଦୁର୍ଭାବ ବିସ୍ତାର କରିଥିବା ଜଣେ କବି କୃଷ୍ଣ କୁମାର ମହାନ୍ତି ସାରଙ୍କର ନିକଟରେ ପ୍ରକାଶ ପାଇଥିବା କବିତା ସଂକଳନ ରୁବି ରାୟରୁ ଗୋଟେ କବିତା। କବିତାର ଶୀର୍ଷକ ଦେଶ। ପାଚିଲା ପିଜୁଳିକୁ ପାଟଶାଢ଼ୀ କରି ପିନ୍ଧେ ସେ, ପାଚିଲା ପିଜୁଳିକୁ ପାଟଶାଢ଼ୀ ପରି ପିନ୍ଧେ ସେ। ନଅଙ୍କ ଦୁର୍ଭିକ୍ଷରୁ ପାଇଥିବା ଗୋଟେ ପେଲଭିକ୍ ହାଡ଼ରେ ସେ ସ୍କ୍ରବ୍ କରେ ତାର ମଙ୍ଗୋଲିଆନ୍ ମୁହଁ। ନୀଳନଦୀର ଗୋଟେ ନାମହୀନ ଉପଶାଖାରେ, ନୀଳନଦୀର ଗୋଟେ ନାମହୀନ ଉପଶାଖାରେ ଭାସି ଭାସି ଭାସ୍କୋଡାଗାମାର ଆବିଷ୍କାର ପାଖରେ ପହଞ୍ଚେ ସେ। କୌଣସି ଦେଶର ଜାତୀୟ ପତାକାକୁ ଛୁଇଁ ବୋହି ଆସୁଥିବା ପବନରେ ସେ ତିଆରି କରେ ତା ପାଇଁ ତ୍ରିରଙ୍ଗା। ରେଡ଼ିୟମ ରଙ୍ଗର ଗୋଟେ ଅଜବ ରକ୍ତକ୍ଷରଣରୁ, ରେଡ଼ିୟମ ରଙ୍ଗର ଗୋଟେ ଅଜବ ରକ୍ତକ୍ଷରଣରୁ ଯେଉଁ ଭୂଖଣ୍ଡର ମାଟି ହୁଏ ସବୁଜ, ସେଇଠି ପଶାପାଲିରେ ଫିଙ୍ଗୁଥାଏ ସେ ବାଜି ପରେ ବାଜି। ସବୁ ଯୁଦ୍ଧର ଶେଷ ପରିଣାମକୁ ଧରି, ସବୁ ଯୁଦ୍ଧର ଶେଷ ପରିଣାମକୁ ଧରି ଗୋଟେ ବରଫର ସ୍ମାରକୀରେ ସେ ଲଗାଏ ପୂର୍ବପୁରୁଷଙ୍କ ଫଳକ। ମହେଞ୍ଜୋଦାରୋର ସ୍ନାନାଗାରରୁ ମିଳିଥିବା ତମ୍ବା କାନଫୁଲଟି କେତେବେଳେ କେବେ କେବେ ତାକୁ ଶୁଣାଏ ସିନ୍ଧୁ ସଭ୍ୟତାର ସେ ରହସ୍ୟଗାଥା। ବହୁ ଦୂରରୁ, ବହୁ ଦୂରରୁ, ବୋଧେ ଆକାଶର ଐଶାନ୍ୟ କୋଣରୁ ଓହ୍ଲେଇ ଆସୁଥିବା ଚନ୍ଦ୍ରମଣିଷମାନଙ୍କ ଭିତରୁ, ଓହ୍ଲେଇ ଆସୁଥିବା ଚନ୍ଦ୍ରମଣିଷମାନଙ୍କ ଭିତରୁ ଭୈରବୀ ପରି ଦିଶୁଥିବା ମୂର୍ତ୍ତିଟି ହିଁ ସେ। ବହୁ ଦୂରରୁ, ବୋଧେ ଆକାଶର ଐଶାନ୍ୟ କୋଣରୁ ଓହ୍ଲେଇ ଆସୁଥିବା ଚନ୍ଦ୍ରମଣିଷମାନଙ୍କ ଭିତରୁ ଭୈରବୀ ପରି ଦିଶୁଥିବା ମୂର୍ତ୍ତିଟି ହିଁ ସେ, ଭୈରବୀ ପରି ଦିଶୁଥିବା ମୂର୍ତ୍ତିଟି ହିଁ ସେ। ଧନ୍ୟବାଦ।